ଆମେ ଯଦି କୌଣସି କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ କରିଚାଲିବା, ନିରବଚ୍ଛିନ୍ନ ପ୍ରୟାସ କରିଚାଲିବା କାମ ପାଇଁ, ତାହେଲେ ସଫଳ ନିଶ୍ଚିତ ହେବା। କାରଣ ନିରବଚ୍ଛିନ୍ନ ପ୍ରୟାସର ସ୍ଥାନ ଅନ୍ୟ କେହି ନେଇପାରିବେ ନାହିଁ। ଏହା ବୁଦ୍ଧିମତ୍ତା ନୁହେଁ, ଏହା ହେଉଛି ସ୍ୱତନ୍ତ୍ର। ବହୁ ପ୍ରତିଭା ସମ୍ପନ୍ନ ଅସଫଳ ବ୍ୟକ୍ତି ଆମ ଚାରିପାଖରେ ଅଛନ୍ତି। ଧୀଶକ୍ତି ହାରିଯାଇପାରେ, କିନ୍ତୁ ପ୍ରତିଭା କେବେ ହାରିପାରେ ନା। ଏ ସଂସାରରେ ଶିକ୍ଷିତ ବେକାରମାନେ ପୂରିଛନ୍ତି। କେବଳ ଦୃଢ଼ ସଂକଳ୍ପ ଏବଂ ନିରବଚ୍ଛିନ୍ନ ପ୍ରୟାସ ବଳରେ ଆମେ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରିବା। ଇଏ ହେଉଛି କ୍ୟାଲଭିନ୍ କୁଲିଜଙ୍କ ମତ। ତେଣୁ ନିଜକୁ ସର୍ବୋତ୍ତମ କରି ଗଢ଼ି ତୋଳିବାର ଯାତ୍ରାପଥ ସହଜ ଆଉ ସୁଗମ ନୁହେଁ। ଯଦି ଏତେ ସହଜ ହେଇଥାନ୍ତା, ତାହେଲେ ସମସ୍ତେ ଆଜି ସଫଳ ହେଇଯାଇଥାନ୍ତେ। ଏହା କଣ୍ଟା ଝଣ୍ଟାରେ ପୂର୍ଣ୍ଣ। ସବୁ ବାଧାବିଘ୍ନ ସତ୍ତ୍ୱେ ଦୃଢ଼ତାର ସହ ଆଗକୁ ମାଡ଼ି ଚାଲିବାର ସାଧ୍ୟ କେବଳ ସଫଳ ବ୍ୟକ୍ତିମାନଙ୍କର ହିଁ ଥାଏ। ହାରିଯାଅ ନାହିଁ, ହାରିଯାଅ ନାହିଁ। ଯେତେବେଳେ ଘଟଣାର ଖିଅ ସବୁ ଅଡ଼ୁଆ ହୋଇଯାଏ, ବେଳେବେଳେ ଏମିତି ବି ହେବ। ହାରିଯାଅ ନାହିଁ ଯେତେବେଳେ ଉଠାଣିରେ ଚାଲିବାକୁ ପଡ଼େ, ଯେତେବେଳେ ଟଙ୍କା ସରିଆସେ ଆଉ ଋଣଭାର ବଢ଼ି ବଢ଼ିଯାଏ ଏବଂ ତୁମେ ସହିବାକୁ ହସିପାରୁନାହିଁ କି କାନ୍ଦିପାରୁନାହିଁ, ଛାତିଥରା ଦୀର୍ଘଶ୍ୱାସ ଆସେ, ଯେତେବେଳେ ଜଞ୍ଜାଳରେ ନଇଁଯାଏ ମଥା, ଲୋଡ଼ିଲେ ବି ମିଳେନି ବିଶ୍ରାମ, କିନ୍ତୁ ତୁମେ ଥକ୍କା ହୋଇ ବସିଯାଅ ନାହିଁ କିମ୍ବା କେବେ ହେଲେ ହାରିଯାଅ ନାହିଁ। ଚାଲିବା ତ ଜୀବନ ଓ ଜୀବନର ଅନ୍ୟ ଏକ ନାମ। ଜୀବନର ରାସ୍ତା ଉଠାଣି ଓ ଗଡ଼ାଣି, ଏଇ କଥା ପ୍ରତ୍ୟେକଙ୍କୁ ଦିନେ ଦିନେ ଶିଖିବାକୁ ପଡ଼େ ଏବଂ ଚଲାପଥ ବିଫଳତାର ଭିଡ଼ ଜମି ଆସେ। ଯେତେବେଳେ ସଫଳତା ପଦ୍ମ ପରି ଘୁଞ୍ଚି ଯାଉଥାଏ, ବିଫଳତା ପାଖେଇ ଆସେ। ପଦକ୍ଷେପ ସବୁ ଧୀର ହୋଇଆସେ, ପାଦ ଥକିଯାଏ। ହଟିଯାଅ ନାହିଁ ବନ୍ଧୁ, ରହିଯାଅ ନାହିଁ କିମ୍ବା କେବେ ହେଲେ ହାରିଯାଅ ନାହିଁ। ଆଉ ଗୋଟେ ଆଘାତ ପରେ ହୁଏତ ବା ଜିତି ଯାଇପାର ତୁମେ। ତେଣୁ ନିରବଚ୍ଛିନ୍ନ ପ୍ରୟାସ ଜାରି ରଖ। ନିରବଚ୍ଛିନ୍ନ ପ୍ରୟାସର ଅର୍ଥ ସଂକଳ୍ପ ଏବଂ ଦୃଢ଼ତା। ଧୈର୍ଯ୍ୟ ବା ସହନଶୀଳତାରେ ଆନନ୍ଦ ଥାଏ। ଦୃଢ଼ତା ଏବଂ ନିରବଚ୍ଛିନ୍ନ ପ୍ରୟାସ ଏକ ନିଷ୍ପତ୍ତି, ଏକ ପସନ୍ଦ। ଆଥଲେଟ୍ମାନେ କେଇ ସେକେଣ୍ଡ ବା କେଇ ମିନିଟ୍ର କାର୍ଯ୍ୟକ୍ରମ ପାଇଁ ବର୍ଷ ବର୍ଷ ଧରି ସାଧନା କରିଥାନ୍ତି। ସତ କଥା, ନିରବଚ୍ଛିନ୍ନ ପ୍ରୟାସ ଏକ ସିଦ୍ଧାନ୍ତ। ଏହା ତୁମେ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛ, ତାକୁ ଶେଷ କରିବାକୁ ସଂକଳ୍ପକୁ ବୁଝାଏ। ନିରବଚ୍ଛିନ୍ନ ପ୍ରୟାସ ଅର୍ଥ କାମ ଆରମ୍ଭ କରିବା, ତାକୁ ଶେଷ କରିବା, ନା କି ତାକୁ ଅଧାରୁ ଛାଡ଼ି ଚାଲିଯିବା। ଆମେ ଥକି ପଡ଼ିଲେ ବା କାର୍ଯ୍ୟରୁ ଅବ୍ୟାହତି ନେଲେ ହୁଏତ ଭଲ ଲାଗିପାରେ, କିନ୍ତୁ ବିଜେତାମାନେ ଧୈର୍ଯ୍ୟର ସହ କାମ କରିଚାଲନ୍ତି। ଜଣେ ସଫଳ ଆଥଲେଟଙ୍କୁ ପଚାରନ୍ତୁ, ସେ ଅନେକ କଷ୍ଟ ସହି ଶେଷରେ ଯେଉଁ କାମଟି ଆରମ୍ଭ କରିଥାଏ, ତାକୁ ଶେଷ ହିଁ କରିଥାଏ। ଅନେକ ବିଫଳ ବ୍ୟକ୍ତି ଖୁବ୍ ଉତ୍ସାହରେ କାମଟିଏ ଆରମ୍ଭ କରିଦିଅନ୍ତି ସତ, ହେଲେ କୌଣସି ନିର୍ଦ୍ଦିଷ୍ଟ ପରିଣତି ପର୍ଯ୍ୟନ୍ତ ଆଗେଇ ନେଇପାରନ୍ତି ନାହିଁ। ସେଥିପାଇଁ ତ ସେମାନେ ବିଫଳ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବି ଠିକ୍ ସେହିପରି କଥା। ସେମାନେ ପାଠପଢ଼ା ଖୁବ୍ ଉତ୍ସାହର ସହ ଆରମ୍ଭ କରିଦିଅନ୍ତି, ହେଲେ ଅଳ୍ପ କେଇ ମିନିଟ୍ ପରେ ସେ ପାଠପଢ଼ା ଠପ୍, ବହି ତା ଜାଗାରେ, ପିଲାମାନେ ତା ଜାଗାରେ। ସେଥିପାଇଁ ସେମାନଙ୍କୁ ସଫଳତା ମିଳିପାରେ ନାହିଁ, ପାଠପଢ଼ାରେ ସେମାନେ ଆଗେଇ ପାରନ୍ତି ନାହିଁ। ତେଣୁ ଆମେ ସଫଳ ହେବାକୁ ହେଲେ ନିଜ କାର୍ଯ୍ୟଦକ୍ଷତାର ଗୌରବ ଅନୁଭବ କରିବା ଉଚିତ। ଆମେ କେଉଁ କାମ କରୁଛନ୍ତି, ତାକୁ ଯଦି ହୀନ ଦୃଷ୍ଟିରେ ଦେଖିବା, ତାହେଲେ ଆମେ କେବେ ହେଲେ ସଫଳ ହୋଇପାରିବା ନାହିଁ। ଜଣେ ମାଟି ଖୋଳିପାରେ, ଘାସ କାଟିପାରେ କିମ୍ବା ଘୋଡ଼ା ଚଢ଼ିପାରେ, ଯେଉଁ କାମ କରୁଛି ଦକ୍ଷତାର ସହ କରିବା ଦରକାର। ସେଇ କାମରେ ସେ ଏକ ନମ୍ବର ହେବା ଦରକାର। ଆମ ଦୁନିଆରେ ନିଜ କାର୍ଯ୍ୟଦକ୍ଷତାର ଗୌରବ ଅନୁଭବ କରିବା ପ୍ରାୟ ବିରଳ ହୋଇଗଲାଣି, କାହିଁକିନା ଏଥିପାଇଁ ଦରକାର କଠିନ ପରିଶ୍ରମ ଏବଂ ଉଦ୍ୟମ। ବିନା ଚେଷ୍ଟାରେ କିଛି ବି ଘଟେ ନାହିଁ। ଜଣେ ସୁଗମ ରାସ୍ତାରେ ଯିବା ପାଇଁ ସବୁବେଳେ ମନ କରେ, ତେବେ ପ୍ରଲୋଭନ ଯେତେ ତୀବ୍ର ହେଉନା କାହିଁକି, କୌଣସି ପରିସ୍ଥିତିରେ କଠିନ ଶ୍ରମରୁ ଓହରିଯିବା ଉଚିତ ନୁହଁ। ନିଜ ଦକ୍ଷତାରେ ଗୌରବବୋଧ କରିବା ନିଜ ଅନ୍ତରର ପ୍ରେରଣା। ଏହା ଆମକୁ ସଫଳତାର ମାର୍ଗରେ ଅନୁପ୍ରେରିତ କରିଥାଏ। କାମ କରିବାରେ ଯେଉଁ ଗୌରବ ବୋଧ ଥାଏ, ତାହା ଅହଙ୍କାର ନୁହେଁ। ଏଥିରେ ଆନନ୍ଦ ଆଉ ନମ୍ରତା ରହିଥାଏ। କାମର ମାନ କାମ କରୁଥିବା ଲୋକଟିର ବ୍ୟକ୍ତିତ୍ୱ ସହ ଯୋଡ଼ି ହୋଇ ରହିଥାଏ। ଅଧା ପନ୍ତରିଆ କାମର ଫଳ ଅଧା ପନ୍ତରିଆ ହିଁ ହୁଏ। ଏଭଳି କାମ କିଛି ଫଳ ମିଳିନଥାଏ। ଗୋଟିଏ ଛୋଟିଆ ଗପ ଶୁଣିଲେ ଆମେ ଜାଣିପାରିବା। ତିନି ଜଣ ଲୋକ ଇଟା ତିଆରି କରୁଥିଲେ। ଜଣେ ବାଟୋଇ ସେମାନଙ୍କୁ ପଚାରିଲା, ଆପଣମାନେ କ'ଣ କରୁଛନ୍ତି? ପ୍ରଥମ ଲୋକଟି ଉତ୍ତର ଦେଲା, ତୁମେ ଦେଖିପାରୁନ କି ମୁଁ ପରା ପେଟ ପାଇଁ ଖଟୁଛି? ପ୍ରଥମ ଲୋକଟି କହିଲା। ଦ୍ୱିତୀୟ ଜଣ କହିଲା, ମୁଁ ଇଟା ତିଆରି କରୁଛି, ତୁମକୁ କ'ଣ ଦିଶୁନି? ତୃତୀୟ ଲୋକଟି କହିଲା, ମୁଁ ଗୋଟେ ସୁନ୍ଦର ଘର ତିଆରି କରୁଛି। ଆମର ପ୍ରଶ୍ନ ହେଉଛି, ସେମାନଙ୍କର ମନୋବୃତ୍ତି ଭିନ୍ନ ଥିଲା କି ଏବଂ ସେମାନଙ୍କର ମନୋବୃତ୍ତି ସେମାନଙ୍କର କାର୍ଯ୍ୟକୁ ପ୍ରଭାବିତ କରିଛି କି? ନିଶ୍ଚିତ। ପ୍ରଥମ ଲୋକଟି ଯେଉଁ କହିଥିଲା ମୁଁ ପରା ପେଟ ପାଇଁ ଖଟୁଛି, ସେ କେବଳ କିଛି ଅର୍ଥ ରୋଜଗାର ଅର୍ଥରେ ଖଟୁଥିଲା। ତାର ଅର୍ଥ ଆସିଗଲେ ସେ ତାର ପେଟ ପୋଷୁଥିଲା। ଦ୍ୱିତୀୟ ଜଣକ ଯେଉଁ କାମ କରୁଥିଲା ସେଇ କଥା ହିଁ କହିଲା, ଇଟା ତିଆରି କରୁଛି ବୋଲି କହିଲା, ଦିଶୁନି କି ସେ ଲୋକକୁ? କିନ୍ତୁ ତୃତୀୟ ଜଣକ ସେ କାମରେ ଆନନ୍ଦ ନେଉଥିଲା। ସେ କ'ଣ କହିଲା? ମୁଁ ଗୋଟେ ସୁନ୍ଦର ଘର ତିଆରି କରୁଛି। ତାହେଲେ ଇଟାକୁ ଆଣିକି ଆମେ କ'ଣ କାମରେ ଲଗେଇବା? ସୁନ୍ଦର ଘରଟି ହିଁ ତିଆରି କରାଯାଏ। ସେଥିପାଇଁ ସେ ଲୋକଟି ସୁନ୍ଦର ଘର ତିଆରି କରିବା କଥା କହିଲା। ତେଣୁ ଏଥିରୁ ସ୍ପଷ୍ଟ ଜାଣି ହୁଏ ଯେ ତୃତୀୟ ବ୍ୟକ୍ତିଟିରେ ହିଁ କାର୍ଯ୍ୟ କରିବାରେ ମନ ଥିଲା ଆଉ ଆନନ୍ଦର ସହିତ ସେ କାମଟି କରୁଥିଲା। ଏଇ ଯେଉଁ ଦୁଇ ଜଣ କାମ କରୁଥିଲେ, ସେ କାମ କରୁଥିଲେ, କିନ୍ତୁ ସେ କାମର ଆନନ୍ଦ ସେମାନେ ଅନୁଭବ କରୁନଥିଲେ। ଉତ୍କର୍ଷ ସେତିକି ବେଳେ ଆସେ ଯେତେବେଳେ କାମ କରୁଥିବା ଲୋକଟି ସବୁଠାରୁ ଭଲ ଭାବେ କାମ କରିବାର ଗର୍ବ ଅନୁଭବ କରେ। ସେ ଯେକୌଣସି କାମ ହେଉ, ଗାଡ଼ି ଧୋଇବା, ଘର ଓଳାଇବା ବା ଘର ରଙ୍ଗ କରିବା, ଏସବୁ କାମ କରୁଥିବା ଲୋକଟିର ଏକ ସ୍ପଷ୍ଟ ଚିତ୍ର ଆମ ଆଖି ଆଗରେ ଠିଆ କରାଏ। ପ୍ରଥମ ଥର ଏବଂ ସବୁଥର ଠିକ୍ କାମ ହିଁ କରନ୍ତୁ। ଆଜି ଆପଣ ଯେଉଁ ଭଲ କାମଟି କରିବେ, ତା ଆସନ୍ତାକାଲି ଆପଣଙ୍କର ସୁରକ୍ଷା ଯୋଗାଇବ। ବର୍ତ୍ତମାନର ଭଲ କାମ ଏକ ସୁରକ୍ଷିତ ଭବିଷ୍ୟତ ତିଆରି କରେ। ମାଇକେଲ ଏଞ୍ଜେଲୋ ବହୁ ଦିନ ଧରି ଗୋଟିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହୁଥିଲେ। ଟିକିନିଖି କାମ ବହୁ ଧ୍ୟାନ ଦେଇ କରୁଥିଲେ ବୋଲି ତାଙ୍କୁ ବହୁତ ସମୟ ଲାଗିଗଲା। ଜଣେ ସାଧାରଣ ଦେଖଣାହାରୀର ଆଖିରେ ସହଜରେ ନ ପଡ଼ିବା ଭଳି ଛୋଟ ଛୋଟ କାମକୁ ବି ସେ ଖୁବ୍ ଯତ୍ନର ସହିତ ଗୁରୁତ୍ୱ ଦେଇ କରୁଥିଲେ। ଏମିତି ଛୋଟ ଛୋଟ କାମରେ ହିଁ ଏତେ ସମୟ ନଷ୍ଟ କରୁଛନ୍ତି ବୋଲି ତାଙ୍କୁ ପଚରାଯିବାରୁ ସେ କହିଲେ, ଛୋଟ ଛୋଟ କାମରୁ ପୂର୍ଣ୍ଣତା ଆସେ, ଆଉ ପୂର୍ଣ୍ଣତା କିଛି ଛୋଟ କଥା ନୁହେଁ। ଆପଣ ଯେତେ ଶୀଘ୍ରଟି କାମ ସାରିପାରିଲେ ଏକଥା ଅନେକ ଲୋକ ଭୁଲିଯାଆନ୍ତି, କିନ୍ତୁ ଆପଣ କାମଟି କେତେ ଭଲ ଭାବରେ କରୁଛନ୍ତି ତାହା ହିଁ ଲୋକମାନଙ୍କର ମନେ ରହେ। କାରଣ ଯଦି କୌଣସି ଲୋକଙ୍କୁ ରାସ୍ତା ଓଳାଇବା ପାଇଁ କୁହାଯାଏ, ସେ ଏହି କାମଟିକୁ ଛୋଟ ବୋଲି ନ ଭାବି ଆଦର ନିଷ୍ଠାର ସହ କରିବା ଉଚିତ। ତେଣୁ କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ। ତେଣୁ ଯେଉଁ କୌଣସି କାମ କରିବା, ଆମେ ଆଗ୍ରହର ସହ କରିବା, ଆନନ୍ଦର ସହ କରିବା, ତାହେଲେ ଯାଇ ସେ କାମରେ ଆମକୁ ସଫଳତା ମିଳିପାରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତଙ୍କୁ ସେୟାର କରିଦେବ ଆଉ ଏହାର ଅର୍ଥ କିଛି ବୁଝି ଜୀବନରେ କାମରେ ଲଗେଇବା।